Friends, good morning. Welcome to my YouTube channel Matrukrupa Creative and welcome to this new video. ସକାଳର ଏ ସୂର୍ଯ୍ୟୋଦୟ ଲୁକ୍ଟିକୁ ଦେଖିଲେ ବହୁତ ସୁନ୍ଦର ଲାଗେ। କେନାଲଟି ଆମ ଘର ପାଖରେ ଯାଇଛି, ବହୁତ ବଡ଼ କେନାଲ। ଦେଖନ୍ତୁ, ସୂର୍ଯ୍ୟୋଦୟ ଏଇ ଲୁକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ଆଜି ମୋର ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ପୁଅ ଶୀଘ୍ର ଉଠିକି ସେ ଫୁଲ ତୋଳୁଛି। ମୁଁ ଏବେ ଯାଉଛି ସକାଳ ନିତ୍ୟକର୍ମ ସାରିବି। ନିତ୍ୟକର୍ମ ସରିଲା ପରେ ଠାକୁର ପୂଜା ଆରମ୍ଭ କରିବି।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀ।
ମୋର ଏବେ ଠାକୁର ପୂଜା ସରିଯାଇଛି। ଏବେ ଟିକେ ଗରମା ଗରମ ଚା ପିଇବା। ମୋର ଚା ପିଇବା ସେମିତି ଅଭ୍ୟାସ ନାହିଁ, କିନ୍ତୁ ସକାଳୁ ଗୋଟେ କପ୍ ସ୍ପେଶାଲ୍ ଚା ହେଇଥିବ, ସେଇ ଗୋଟିଏ କପ୍ ହିଁ ମୁଁ ପିଇବି। ଆଉ ଦିନ ଯାକ ମୁଁ କେବେ କେବେ ବି ଚା ପିଏନି। ଆଉ ଘର ଚା ମୋତେ ବହୁତ ଟେଷ୍ଟ ଲାଗେ, ଦୋକାନ ଚା ମୋତେ ସେମିତି ଭଲ ଲାଗେନି। ଚାଲନ୍ତୁ, ଚା ବି ହେଇଗଲାଣି, ଆଉ ଡେରି କରିବାନି, ଚା ଟିକେ ପିଇବା। ଆୟୁଷ୍ମାନ ଭବ।
Best of luck.
ଜୋତାଟା ବି ପିନ୍ଧି ପାରିବନି। ସେ ସାଇକେଲ ନେଇକି ବାହାରିଲେଣି। ମାମା ସାଇକେଲ ବାହାର କରିବ। ତମେ ସାଇକେଲ ଚଲେଇକି ଯାଉନ, ପୁଅ ଛାଡ଼ି ଦେଇକି ଆସିବ। ନାଇଁ, ଚିନି ଅନୁକୂଳରେ ଚିନି ଖାଇଲେ ଭଲ। ଶୁଭ ନାଇଁ। ବର୍ତ୍ତମାନ ସଫାସଫିରେ ବ୍ୟସ୍ତ ରହିଲେ। କିନ୍ତୁ ରବିବାର ସଫା କଲେ।
ରବିବାର ଦିନ ସମୟ ଅଛି।
କୋଉଟା? ହଁ, ସେଟା ସଫା ହବ, ମନ ନଥିଲା। ଆଉ କ'ଣ ଅଛି ଏକାଥରେ ପକେଇଦିଅ। ଏବେ ଆମ ସଫା ସରିଯାଇଛି, କାଢ଼ିବା ଦେଖିବା। 80% ଶୁଖିଯାଇଛି। ତାକୁ ନେଇ ଶୁଖେଇବା କଥା। ଆସିଗଲେ ଜଗା ଭଳିଆ ଖୋଲିକି ଆସ। ସେପଟେ ଛାଇରେ ରଖ, ସାଇକେଲ ଛାଇରେ ରଖ। ଏଇଠି ରଖିଦେ ନହେଲେ।
10ଟାରୁ 12ଟା ହେଲାଟି?
ହଁ।
ଆଉ ତୁ କହୁଥିଲୁ 11ଟାରୁ 1। ଗୁରୁମା ତାଙ୍କର ଠିକ୍ କହିନାହାନ୍ତି ଆଉ।
ବାଣିଜ୍ୟ କୋଠି ସ୍ଥାପିତ ହୋଇପାରିଥିଲା। ଏହାଫଳରେ ଇଂରେଜମାନେ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ବାଣିଜ୍ୟ କୋଠି ନିର୍ମାଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ଇଂରେଜମାନେ ସେମାନଙ୍କର ବାଣିଜ୍ୟ ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ ହସ୍ତକ୍ଷେପ କରିଥିଲେ।
ସବୁ ସରି ସାରିଲାଣି?
ହଁ, ଅଛି ଅଳ୍ପ।
ଅଳ୍ପ କଣ, ଯେତିକି ଅଛି ସେତିକି ଦେ, ମୁଁ ପଚାରିଦିଏ, ତାପରେ ତୁ ଆଉ କଣ ପଢ଼ିବୁ। ତୁଳସୀ ଦାସଙ୍କ ରଚିତ ହିନ୍ଦୀ ରାମାୟଣ କେଉଁ ନାମରେ ସୁପରିଚିତ?
ତୁଳସୀ ଦାସଙ୍କ ରଚିତ ହିନ୍ଦୀ ରାମାୟଣ ରାମଚରିତ ମାନସ ନାମରେ ରଚିତ।
ଆକବର ମାନସବଦାରୀ ପ୍ରଥା କାହିଁକି ପ୍ରଚଳନ କରିଥିଲେ?
ଆକବରଙ୍କ ସୈନ୍ୟ ବିଭାଗ ଅତ୍ୟନ୍ତ ଶକ୍ତିଶାଳୀ ହେବା ପାଇଁ ସେ ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ।
ତାଙ୍କ ଘର ହାଇଦ୍ରାବାଦ।
ହାଇଦ୍ରାବାଦ।
କଣ ଖାଇଲ ମା?
ଭାତ ଆଉ ଡାଲମା, ମାଛ ତରକାରୀ।
ମାଛ ତରକାରୀ, ଡାଲମା, ଭାତ।
ତମ ଦେହ ଭଲ ହେଇଗଲା ମା?
ନାଇଁ ବା, ମୁଁ ତ କିଛି କାମ କରୁନି। ସେଠି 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 ଶୋଉଛି, ଏମିତି ହଉଛି।
ସେ ମାଇର ଘୋଷଣା।
କୋଉ ମାଇଁ?
ତମ ସୁଜେଇ, ତା ଭାଣିଜୀ ସିଏ।
ବୁଢ଼ିଆଇ, ଏମାନଙ୍କର ବୁଢ଼ିଆଇ ଆଉ।
ଯାଇଛି ଆଡ଼େ, ଆସିନି ଆସିକି।
କରିବା ଫାଷ୍ଟ।
ଆଜି ଗୁପଚୁପ ଖାଇବା ପାଇଁ ଭାରି ଇଚ୍ଛା ହେଲା, ସେଥିପାଇଁ ଆମେ ଘରେ ବନଉଛୁ ଗୁପଚୁପ। ସେଥିପାଇଁ ଆମେ ଅଟା ଆଉ ସୁଜିରେ ପାଣି ଦେଇ ତାକୁ ଚକଟା ହେଉଛି। ଚକଟା ସରିଲା ପରେ ତାକୁ କେମିତି କ'ଣ ପ୍ରସ୍ତୁତି କରାଯିବ, ଆମ ଝିଅ ସେଥିପାଇଁ ଜାଣିଛି। ତାର ଗୁପଚୁପ ଆଇଟମ୍ ବର୍ତ୍ତମାନ ଝିଅ ବନଉଛି।
ଛାଣିକି ରଖିଦବା। ଏଇ ଯିଶୁ, ତୁ ସେପଟୁ ଯା।
ସେଇଟା ଆଡ଼ିକି ଆଣ, ମଝିକି ଆଣ।
ଗୁପଚୁପ ପୁରା ରେଡ଼ି, ଖାଲି ଖାଇବା ବାକି ଅଛି।
ମଝି ରହୁନ।
ମୁଁ ଆଗ ଟେଷ୍ଟ କରିଦେବି।
ନିଅନ୍ତୁ।
ସତରେ ଦୋକାନ ଗୁପଚୁପ ବହୁତ ଟେଷ୍ଟି ଲାଗୁଛି।
ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ ଖଟା।